ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ବିଷୟକୁ ଆଗେଇ ନେବା। ଭାରତର ଶିଳ୍ପପତି ରତନ ଟାଟାଙ୍କର ବୁଧବାର ଅକ୍ଟୋବର 9 ତାରିଖରେ ଦେହାନ୍ତ ହୋଇଯାଇଛି। ସ୍ୱାସ୍ଥ୍ୟ ଖରାପ ହେବା ପରେ 86 ବର୍ଷୀୟ ରତନ ଟାଟାଙ୍କୁ ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ସେ ଗତକାଲି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭାରତର ରତ୍ନ ଭାବରେ ଜଣାଶୁଣା ରତନ ଟାଟା ଜଣେ ଶିଳ୍ପପତି, ଯିଏ ନିଜର ସରଳତା ଏବଂ ଚାଣକ୍ୟ ବୁଦ୍ଧି ସହିତ ସମଗ୍ର ବିଶ୍ୱର ହୃଦୟ ଜିତିଥିଲେ। ଟାଟା ଗ୍ରୁପକୁ ଏକ ନୂତନ ଉଚ୍ଚତାକୁ ନେଇ ଭାରତକୁ ବିଶ୍ୱ ମଞ୍ଚରେ ଗର୍ବିତ କରିଥିବା ରତନ ଟାଟା ସେ ବିବାହ ନ କରି ସାରା ଜୀବନ ଏକାକୀ ବିତାଇଥିଲେ। ଆସନ୍ତୁ ଜାଣିବା, କାହିଁକି ସାରା ଜୀବନ ଏକୁଟିଆ ଥିବା ରତନ ଟାଟା କାହିଁକି ବିବାହ କଲେ ନାହିଁ। ନିଜର ସମ୍ପତ୍ତି ଏବଂ ପ୍ରଭାବ ସତ୍ତ୍ୱେ ସାରା ଜୀବନକୁ ଏକାକୀ ବିତାଇଥିବା ରତନ ଟାଟା ହଠାତ୍ ବିବାହ ନ କରିବାର ନିଷ୍ପତ୍ତି ନେଇନଥିଲେ, ଯାହା ରତନ ଟାଟା ନିଜେ ଏକ ସାକ୍ଷାତକାରରେ ଉଲ୍ଲେଖ କରିଛନ୍ତି। ତାଙ୍କର ସାକ୍ଷାତକାରରେ ରତନ ଟାଟା କହିଥିଲେ ଯେ, ମୁଁ ଚାରିଥର ପ୍ରେମରେ ପଡ଼ିଥିଲି ଏବଂ ବିବାହ ବିଷୟରେ ଚିନ୍ତା କରିଥିଲି, କିନ୍ତୁ ପ୍ରତ୍ୟେକ ଥର କିଛି ନା କିଛି କାରଣ ହେତୁ ମୁଁ ପଛକୁ ଫେରି ଆସିଥିଲି ଏବଂ ମୁଁ ପ୍ରେମ ବିବାହ ନ କରିଥିଲି। ଯେତେବେଳେ ରତନ ଟାଟା ତାଙ୍କ ଜୀବନର ପ୍ରକୃତ ପ୍ରେମ କାହାଣୀ ସେୟାର କରିଥିଲେ, ଯାହା ବିଷୟରେ ସେ ବହୁତ ଗମ୍ଭୀର ଥିଲେ। ରତନ ଟାଟା କହିଥିଲେ ଯେ, ଯେତେବେଳେ ସେ ଆମେରିକାର ଲସ୍ ଆଞ୍ଜେଲ୍ସରେ କାମ କରିବାକୁ ଯାଇଥିଲେ, ସେତେବେଳେ ସେ ଏକ ଝିଅକୁ ଭଲ ପାଉଥିଲେ। ରତନ ଟାଟା ତାଙ୍କ ସହ ଜୀବନ ବିତାଇବାକୁ ନିଷ୍ପତ୍ତି ନେଇଥିଲେ। ଏହି ସମୟରେ ତାଙ୍କ ଜେଜେମା ବହୁତ ଅସୁସ୍ଥ ଥିବା ଖବର ରତନ ଟାଟାଙ୍କ ନିକଟରେ ପହଞ୍ଚିଥିଲା। ଏହି ଖବର ଶୁଣି ରତନ ଟାଟା ଲସ୍ ଆଞ୍ଜେଲ୍ସ ଛାଡ଼ି ଭାରତରେ ଥିବା ନିଜ ଘରକୁ ଫେରିଥିଲେ, କାରଣ ସେ ଗତ 7 ବର୍ଷ ଧରି ତାଙ୍କ ଜେଜେମାଙ୍କୁ ଭେଟି ନଥିଲେ। ରତନ ଟାଟା କହିଥିଲେ, ମୁଁ ଭାବିଲି ଯେ ଯେଉଁ ଝିଅକୁ ମୁଁ ମୋ ଜୀବନ ସାଥୀ କରିବାକୁ ଚାହୁଁଛି, ସେ ମୋ ସହ ଭାରତ ଆସିବେ। କିନ୍ତୁ 1962 ମସିହାର ଭାରତ ଚୀନ ଯୁଦ୍ଧ ରତନ ଟାଟାର ସମସ୍ତ ସ୍ୱପ୍ନକୁ ଭାଙ୍ଗି ଦେଇଥିଲା, କାରଣ ଝିଅର ପିତାମାତା ତାଙ୍କୁ ଟାଟାଙ୍କ ସହ ଭାରତ ଆସିବାକୁ ଅନୁମତି ଦେବାକୁ ମନା କରିଦେଇଥିଲେ, ଯେଉଁ କାରଣରୁ ସେମାନଙ୍କର ପ୍ରେମ ସମ୍ପର୍କ ଭାଙ୍ଗିଗଲା ଏବଂ ତାଙ୍କ ଗାର୍ଲଫ୍ରେଣ୍ଡ ଆମେରିକାର ଅନ୍ୟ ଜଣେ ପୁଅକୁ ବିବାହ କଲେ। ଏହା କେବଳ ଜୀବନର ଏକ ମୋଡ଼ ଥିଲା, ଯେତେବେଳେ ପ୍ରକୃତ ପ୍ରେମୀ ରତନ ଟାଟା ତାଙ୍କ ଜୀବନ ସାରା ଏକା ରହିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରେମ ବିଚ୍ଛେଦ ପରେ ତାଙ୍କ ଜୀବନର ଏକ ପ୍ରମୁଖ ମୋଡ଼ ବୋଲି ରତନ ଟାଟା ନିଜେ କହିଥିଲେ। ଟାଟା ସ୍ୱୀକାର କରିଛନ୍ତି ଯେ ଏହାପରେ ସେ ଆଉ ପ୍ରେମ ଖୋଜି ନଥିଲେ। ସେ ବିଶ୍ୱାସ କରୁଥିଲେ ଯେ ପ୍ରକୃତ ପ୍ରେମ କେବଳ ଥରେ ଘଟେ ଏବଂ ତାଙ୍କ ପାଇଁ ଏହା ପୂର୍ବରୁ ହୋଇସାରିଛି। ଏହି ବିଶ୍ୱାସ ତାଙ୍କୁ ନିଜ ଜୀବନକୁ ନିଜ କାର୍ଯ୍ୟରେ ସମର୍ପିତ କଲା।
ତେବେ ବଲିଉଡ ଅଭିନେତ୍ରୀ ସିମି ଗାରେୱାଲଙ୍କ ସହ ରତନ ଟାଟାଙ୍କ ସମ୍ପର୍କ ମଧ୍ୟ ସାମ୍ନାକୁ ଆସିଛି। ଅଭିନେତ୍ରୀ ନିଜେ ଥରେ ରତନ ଟାଟାଙ୍କୁ ଡେଟ୍ କରିବା ପାଇଁ ସ୍ୱୀକାର କରିଥିଲେ। ଏକ ସାକ୍ଷାତକାରରେ ସିମି ନିଜେ କହିଥିଲେ ଯେ ରତନ ଟାଟା ଜଣେ ସମ୍ପୂର୍ଣ୍ଣ ଭଦ୍ର ବ୍ୟକ୍ତି। ତାଙ୍କର ହାସ୍ୟରସ ବହୁତ ଭଲ ଏବଂ ସେ ବହୁତ ଭଦ୍ର। ତଥାପି ସେମାନଙ୍କର ସମ୍ପର୍କ କାହିଁକି ବିବାହ ସ୍ତରରେ ପହଞ୍ଚିଲା ନାହିଁ, ସବୁବେଳେ ରହସ୍ୟ ହୋଇ ରହିଗଲା। ବନ୍ଧୁଗଣ, ଏ ଥିଲା ଭାରତର ବିଶିଷ୍ଟ ଶିଳ୍ପପତି ରତନ ଟାଟାଙ୍କର ପ୍ରେମ କାହାଣୀ। ଆଜିର ବିଷୟ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।